ଲାଞ୍ଚ ଦିଅ, ବିଲ୍ ହେବ, ନହେଲେ ନାହିଁ। ଟଙ୍କା ଲାଞ୍ଚ ମାଗୁଛନ୍ତି ଜୁନିୟର ମତ୍ସ୍ୟ ବୈଷୟିକ ସହାୟିକା। ଏଭଳି ଅଭିଯୋଗ କରିଛନ୍ତି ମା ଦୁର୍ଗାଦେବୀ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ। କେନ୍ଦ୍ରାପଡ଼ା ବ୍ଲକ ପଟ୍ଟାମୁଣ୍ଡାଇ ଥାନା ଅଧୀନ ଅରୁଆ ଗ୍ରାମରେ ଥିବା ପଞ୍ଚାୟତ ପୋଖରୀରେ ମା ଦୁର୍ଗାଦେବୀ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ରାଜ୍ୟ ସରକାରଙ୍କ ପଞ୍ଚାୟତ ପୋଖରୀ ମତ୍ସ୍ୟ ଚାଷ ଯୋଜନାରେ ସରକାରୀ ପ୍ରୋତ୍ସାହନ ପାଇଁ ମାଛ ଚାଷ କରିଥିଲେ। ଜୁନିୟର ମତ୍ସ୍ୟ ବୈଷୟିକ ସହାୟିକା କିଛି କିଛି କରି ଲାଞ୍ଚ ଦେବା ପରେ ସେ ଅଳ୍ପ କିଛି ପ୍ରୋତ୍ସାହନ ରାଶି ଦେଇଥିଲେ, ଯାହାଦ୍ୱାରା ମହିଳାମାନେ ପୋଖରୀରୁ ଦଳ ସଫା କରି ମାଛ ଯାଆଁଳା ଛାଡ଼ିଥିଲେ। ତା ଭିତରେ ଅଳ୍ପ ବହୁତ କରି ସହାୟିକା ମହିଳାମାନଙ୍କଠାରୁ ପାଖାପାଖି 40,000 ଟଙ୍କା ନେଇ ସାରିଥିବା ବେଳେ ପୁଣି ଲାଞ୍ଚ ମାଗୁଥିବା ସେମାନେ ଅଭିଯୋଗ କରିଛନ୍ତି। ତେବେ ବ୍ଲକ ଜୁନିୟର ମତ୍ସ୍ୟ ବୈଷୟିକ ସହାୟିକା ଏ ବାବଦରେ ମା ଦୁର୍ଗାଦେବୀ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ଲାଞ୍ଚ ମାଗିଥିବା ନେଇ ମହିଳା ଗୋଷ୍ଠୀ ଅଭିଯୋଗରେ ଦର୍ଶାଇଛନ୍ତି। ମା ଦୁର୍ଗା ଦେବୀ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଚାଷ କରୁଥିବା ପଞ୍ଚାୟତ ପୋଖରୀରେ କେହି ଦୁର୍ବୃତ୍ତ ବିଷ ପକାଇଦେବା କାରଣରୁ ବହୁ ମାଛଗୁଡ଼ିକ ମଧ୍ୟ ମରିଯାଇଛନ୍ତି, ଯାହାଫଳରେ ଲକ୍ଷାଧିକ ଟଙ୍କା ନଷ୍ଟ ହୋଇଥିବାରୁ ଏକ ଲିଖିତ ଅଭିଯୋଗ ମଧ୍ୟ ପଟ୍ଟାମୁଣ୍ଡାଇ ଥାନାରେ ଦିଆଯାଇଛି। କିନ୍ତୁ ମତ୍ସ୍ୟ ଚାଷ ପାଇଁ ମିଳିଥିବା ସରକାରୀ ସବସିଡି 7 ମାସ ବିତି ଯାଇଥିଲେ ମହିଳାମାନଙ୍କୁ ମିଳିପାରିନାହିଁ, ଯେଉଁ କାରଣରୁ ହନ୍ତସନ୍ତ ହେଉଛନ୍ତି ମା ଦୁର୍ଗାଦେବୀ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ କର୍ମକର୍ତ୍ତାମାନେ। ଏହାର କାରଣ ଜୁନିୟର ମତ୍ସ୍ୟ ବୈଷୟିକ ସହାୟିକା ବାରମ୍ବାର ଟଙ୍କା ଲାଞ୍ଚ ମାଗୁଛନ୍ତି। ପୂର୍ବରୁ ଅନେକ ଟଙ୍କା ଦେଇଥିଲେ ମଧ୍ୟ ଆମକୁ ଆହୁରି ଅର୍ଥ ଦେବାକୁ ବାଧ୍ୟ କରୁଛନ୍ତି ବୋଲି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଅଭିଯୋଗ କରିଛନ୍ତି। ଉକ୍ତ ବିଷୟରେ ଅସହାୟ ହୋଇ ମହିଳା ଗୋଷ୍ଠୀର ସଦସ୍ୟମାନେ ଜିଲ୍ଲାପାଳଙ୍କୁ ଗୁହାରି କରିବାକୁ ଆସିଥିଲେ। ହେଲେ ଜିଲ୍ଲାପାଳ କାର୍ଯ୍ୟାଳୟରେ ଅନୁପସ୍ଥିତ ଥିବାରୁ ମହିଳାମାନେ ଫେରି ଯାଇଥିବାର ଜଣାପଡ଼ିଛି।
ମମତା ମଲ୍ଲିକ।
ଘର?
ଅରୁଆ। ଜିଲ୍ଲାପାଳ ଆସିଥିଲୁ କ'ଣ, ଆମକୁ ଗଭର୍ଣ୍ଣମେଣ୍ଟ ସବସିଡ଼ି ଦେଇଥିଲେ, ପୋଖରୀ ନେଇଥିଲୁ। ଆମର ପଞ୍ଚାୟତକୁ ଯାଇଥିଲା ପୋଖରୀ, ଆମକୁ ଡାକିଥିଲେ। ଆମ ମଣ୍ଡଳ ଆମେ ପୋଖରୀ ନେଇଥିଲୁ, 11 ଜଣ ପୋଖରୀ ନେଇଥିଲୁ। ଯେହେତୁ ଆମର ସବୁ ସବସିଡ଼ି ଯାଏ, ସବସିଡ଼ି ଯାଇସାରିଲା ପରେ ଜ୍ୟୋତିର୍ମୟୀ ମ୍ୟାଡ଼ାମ୍ ଆମର ମାଛ ବିଭାଗର, ସିଏ ପ୍ରାୟ ସମୟ ଆମକୁ ପଇସା ମାଗେ। ଯେବେ ପଇସା ମାଗେ, ଆମେ ତାକୁ ଦେଇ ଚାଲିଲୁ। କେତେବେଳେ 5,000, କେତେବେଳେ 2,000, କେତେବେଳେ 3,000, ଏଇଭଳି ଆମେ ତାକୁ ଦେଇଛୁ। ସେ କହିଲେ ଯେ ତମକୁ ଆମେ ବିଲ୍ କରେଇ ଦେବୁନୁ, ଯେବେ ପଇସା ନ ଦେବ ଆମେ ବିଲ୍ କରେଇ ଦେବୁନୁ। ଆମେ ଦେଇ ସାରିଲୁଣୁ ତାକୁ, ନିହାତି ଟଙ୍କା 40 ଭଳିଆ ଦେଇ ସାରିଲୁଣୁ।
ଏବେ କେତେ ଡିମାଣ୍ଡ କରୁଛନ୍ତି?
50। ହଁ, ଆମର ରେକର୍ଡ଼ିଂ ଅଛି, ଭିଡ଼ିଓ କରିଛୁ, ରେକର୍ଡ଼ିଂ ବି ରଖିଛୁ ମୋବାଇଲରେ।
ଏ ଯୋଉ ଫୋନ୍ କରନ୍ତି, ସେ ରେକର୍ଡ଼ିଂ?
ରେକର୍ଡ଼ିଂ ରଖିଛୁ। ନ ଦେବା ସହିତ ଚକ୍ରାନ୍ତ କରିକିନି ଆମର ମାଛ ମାରିଦେଲେ ନା ମଣ୍ଡଳକୁ ଦେଇଥିଲା।
କେତେ ଜଣ ମେମ୍ବର ଆପଣ?
ଆମର 11 ଜଣ।
ଆପଣଙ୍କ ଚାଷ କରୁଥିଲେ ନା କାହାକୁ?
ନାଇଁ, ଆମେ ଚାଷ କରୁଥିଲୁ।
ନିଜେ କରୁଥିଲେ?
ଆମେ ନିଜେ କରୁଥିଲୁ। ମାଛ ତ ଆମେ ଯାହା ବିକିନୁ, ଥରେ ଉଠେଇକିନି ବିକିଥିଲୁ, ଯେଉଁ 10-15 ହଜାର ଆସିଥିଲା, ସେଇଥିରେ କୁଇଣ୍ଟାଲ କୁଇଣ୍ଟାଲ ମାଛ ତ ମାରିଦେଲେ।
କିଏ ମାରିଦେଲେ?
ଖାଲି ରୋହି ଭାକୁର। ଆପଣ ଚାହିଁଲେ ଆମର ଭିଡ଼ିଓ କରିକି ଆମେ ରଖିଛୁ ବି, ଆପଣଙ୍କୁ ଦେଖେଇ ପାରିବୁ।
କିଏ ମାରିଦେଲେ? କିଏ ମାଛ?
କିଏ ମାରିଲା ଆମେ ଆଉ କହିପାରିବୁନୁ ଆଜ୍ଞା। ଜ୍ୟୋତିର୍ମୟୀ ମ୍ୟାଡ଼ାମ୍ ଯେତେବେଳେ ଆମକୁ 50,000 ଟଙ୍କା ମାଗିଲେ, ଆମେ ନ ଦେବା ସହିତ ସେ ଚକ୍ରାନ୍ତ କରିକି ମାରିଥିବେ। ଜିଲ୍ଲାପାଳ ଯାଇଥିଲୁ, ଅଫିସ୍ ଯାଇଥିଲୁ, ନାହାନ୍ତି। ବିଧାନସଭା ଯାଇଛନ୍ତି, ବିଧାନସଭା ଯାଇଛନ୍ତି। ଆମକୁ ନ୍ୟାୟ ମିଳୁ, ଆମର ମାଛ ମିଳିଛି, ଆମକୁ ନ୍ୟାୟ ମିଳୁ। ଆମର କେମିତି କ'ଣ ଆମ ହାତକୁ ପୋଖରୀ ଆସିବ ଆମକୁ ସେ ଆଜ୍ଞା, ଆମେ ସେଇଥିପାଇଁ ଆମେ ଦାବି କରୁଛୁ।
ବସନ୍ତ ମଞ୍ଜରୀ ସ୍ୱାଇଁ।
ଘର?
ଅରୁଆ। ଆସିଥିଲୁ, ଆମର ମାଛ ମାରି ମୁରି ପକେଇଲେ। ଆମେ ଏପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ପଇସା ପତ୍ର କିଛି ବି ପାଇପାରିଲୁନି। ହଁ, ମାଛ ଆମ ଗ୍ରୁପ୍ ନେଇକିରି ଆମେ ଚାଷ କରୁଥିଲୁ। ନିଜେ ବି ଦଳ ଆମେ ନିଜେ ବି ଉପସ୍ଥିତି କାଢ଼ିଛୁ। ସେ ଜ୍ୟୋତ୍ସ୍ନାମୟୀ ମ୍ୟାଡ଼ାମ, ସେ ମ୍ୟାଡ଼ାମ ସହିତ ମାଛ ବିଭାଗର ସେ ଥିଲେ। ତାଙ୍କୁ ଡାକିକିରି ଆମେ ବି ମାଛ ଦେଖେଇଥିଲୁ। ସିଏ କହିବା କଥା, ଆମକୁ ପଇସା ପତ୍ର ଦେଲେ ଆମେ ସାଙ୍ଗେ ସାଙ୍ଗେ ପଇସା କରିବୁ, ନଚେତ କରିପାରିବୁ ନାହିଁ। କାହିଁକି ନା ଯେଉଁ ମାଛ ମରିଯାଇଥିଲା, ଆମେ ବହୁତ ଅନୁରୋଧ ଆଉ ସେ ବିଲ୍ କରେଇ ଦେବୁନି।
ଲାଞ୍ଚ?
ହଁ, ଲାଞ୍ଚ ତ ନେଉଛନ୍ତି। ଆଉ ଘର ଘର କାଟିବୁ, ରାସନ କାଟିବୁ।
ଜଣେ ମେମ୍ବର ପ୍ରତିକ୍ରିୟା ଦଉଥିଲେ ଯେ ଏମିତି 1000 2000 ଯୋଉଦିନ ଯାଉଛନ୍ତି ପଇସା ମାଗୁଛନ୍ତି?
ଦେଇ ସାରିଲେ। ହଁ, ପଇସା ନେଉଛନ୍ତି।
ଏବେ କେତେ ଡିମାଣ୍ଡ କରୁଛନ୍ତି?
ଏବେ 50।
ଦେବେ? ଦେଲେ?
ନା, ଦିଆ ହେଇନି। ସେ 50 ଦିଆ ହେଇନି। ଦାବି ରଖୁଛୁ କ'ଣ, ତାଙ୍କ ପ୍ରତି କିଛି କାର୍ଯ୍ୟକ୍ଷେପ ନିଆଯାଉ ଆଉ ଆମକୁ ନ୍ୟାୟ ମିଳୁ। ଆମର ଯେଉଁ ମାଛ ମରିଯାଇଥିଲେ, ସେ କିଛି ଆମକୁ ଦେଲେ, ଧନରତ୍ନ ଆମକୁ ପଇସା କିଛି ଦେଲେ ଆମେ ମେମ୍ବରମାନେ ଉପକୃତ ହେଇପାରିବୁ। ଆଉ ପୋଖରୀ ଚାଷ ଆଉ 2 ବର୍ଷ 5 ବର୍ଷ ଆମେ କରିଚାଲିବୁ। ଆମେ ଚଳୁଥିଲୁ, ଆମେ ଗରିବ ଗୁରୁବା ଭଲ ମନ୍ଦ ଆମେ ଚଳୁଥିଲୁ ଛୁଆ ପିଲା ନେଇ। ହଁ, ଆମେ ବା ନିଜେ ଦେଖୁନାହାନ୍ତି ଦଳ, ଆମେ ନିଜେ କାଢ଼ିଛୁ ସବୁ ଆମ ପିଲା ଛୁଆ ନେଇକିରି। ହଁ, ଆମେ ଦଳ କାଢ଼ିଛୁ। ହଁ ବା, ସେ ଦେଖିଲେ ବା କେଡ଼େ ବଡ଼ ପୋଖରୀ, ବହୁତ ଦଳ ହେଇଥିଲା। ଆମେ ସବୁ ଆମ ସ୍ୱାମୀ, ପୁଅ, ସବୁ ପିଲାଙ୍କୁ ନେଇ ଆମେ ଉପଯୁକ୍ତ ଦଳ କାଢ଼ିକିରି ସେ ଟଙ୍କାଟା ଆମେ ଖର୍ଚ୍ଚ କରିବୁ କି ଆମେ କେଉଁଥିରେ କାମରେ ଲଗେଇବୁ କି ଯାହାର ଛାଡ଼ିବୁ କି ଦାନା ପକେଇବୁ।
ସେଇ ହିସାବରେ ଥିଲୁ। ତାଇ ବି ତାକୁ ମାଛ ବି ସେ ମାରିଦେଲେ। ଗୋଟେ ଦୁଇ ଖେପେ ଉଠେଇଛୁ।
ମାରିଦେଲେ, ସିଆଡ଼େ ମ୍ୟାଡ଼ାମ
ମାଛ ମାରିଛନ୍ତି ମାନେ ମୋ ଭଳିଆ ଅଧା ମାଛ ମାରିଚିନି, ଏଡ଼େ ଏଡ଼େ ମାଛ। ତା ଦେହରେ ପଇସା ବି ମାଗୁଚିନି। ଗାଡ଼ି ଯେଉଁଦିନ ଯାଇ ପହଞ୍ଚିବ, ଗାଡ଼ି ଖର୍ଚ୍ଚ ଆମକୁ ଦିଆଯାଉ।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।